ବ୍ଲକ ବାଉରିଆକଣ ଗ୍ରାମରେ ବୁଲୁଛି ବାଘ, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଏହାକୁ ନେଇ ଲୋକଙ୍କ ଭିତରେ ବାଘ ବୋଲି ହାଲ୍ଲା ହେଉଛି। ହଁ ଆଜ୍ଞା, କାହାକୁ ଭୟଭୀତ କରିବା ଉଦ୍ଦେଶ୍ୟରେ ଆମେ ଏ ଖବର ଦେଖାଉନୁ, ଯାହା ଗ୍ରାମବାସୀ ଆଖିରେ ଦେଖିଛନ୍ତି ଆଉ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରିଛନ୍ତି। ଗ୍ରାମବାସୀଙ୍କ କହିବା ମୁତାବକ ଏହା ହେଉଛି କଲରା ପତରିଆ ବାଘ, ଯାହା ଆମ ଗ୍ରାମର କିଛି ଜଙ୍ଗଲ ଅଞ୍ଚଳରେ ବୁଲୁଛି।
ଆମର ସେ ପୁତୁରା ଏଠି ଆସିଥିଲା, ଆମେ ଚାନ୍ଦିନୀପୁର ଆସିଥିଲା। ମୁଁ ଶୁଣିଲି ଯେ ସେ ଗୋଟେ କହିଲା ବାଘ ବାହାରିଛି। ମୁଁ ଆଗରୁ ଶୁଣୁଥିଲି 3, 4, 5 ଦିନ ଆଗରୁ ଯେ ବାଘ ବାହାରିଛି, ବାଘ ବାହାରିଛି। ସମସ୍ତେ କହିଲେ, ଆମେ ତାକୁ ଅଟ୍ଟହାସ୍ୟ କରିଥିଲୁ, କ'ଣ ବାଘ ବାହାରିଛି, କ'ଣ ଇଏ କରୁଛି ଏ ଗୋଟେ, କାହାକୁ କଟାସ ଫଟାସ ଦେଖେଇନ୍ତି, ଗୋଟେ ବଡ଼ ଜନ୍ତୁ କ'ଣ। ତାପରେ ମୁଁ ତାକୁ ସେମିତି ବିଶ୍ୱାସ କରୁନଥିଲି। ତାପରେ ଏଠିକି ଆସିବା ପରେ ସେ ମୋତେ ଫଟୋ ଦେଖାଇଲା, କହିଲା ଏଇ ଜାଗାରେ ଆଉ ଅଭିନୟ କାଲି ଆସିଥିଲା, ରାତିରେ ଫଟୋ କରିଛି। ଦେଖିଲା ବେଳକୁ ପ୍ରକୃତରେ ଗୋଟେ ସେ କଲରା ପତରିଆ ବାଘ ଭଳିଆ ଦେଖାଯାଉଛି। ଚିତ୍ର ଯାହା, ମୁହଁ ଗୋଲ, ଆଉ ଯେ ବିଲୁଆ ଫିଲୁଆ କିଛି ନୁହଁ, ଗୋଟେ ସେ ବାଘଟା ପୁରା ବାଘ ଭଳିଆ ଦେଖାଯାଉଛି। ଆଉ ଦାବି ଯେ ଇଏ କ୍ଷତି କରିବ ଜଣାପଡ଼ୁଛି, କିଛି ଲୋକଙ୍କୁ କ୍ଷତି କରିବ, କ'ଣ କରିବ, ପିଲା ଛୁଆ, ଆମ ମନ ଭିତରେ ଭୟ ବି ରହୁଛି। ତେଣୁକରି ତାକୁ ବନ ବିଭାଗ ତରଫରୁ ଧରିକି ବାଟ ସିଏ ତାକୁ ନେଇଗଲେ ବି ଭଲ ହୁଅନ୍ତା। ଧରା ଧରି କରିକିରି ନେଇଗଲେ। ତିନିଟା ବୋଲି କହୁଛନ୍ତି, ମୁଁ ଗୋଟେ ଦେଖିଛି, ଅଲଗା ଲୋକ କହୁଛନ୍ତି ତିନିଟା।
ଗୋରୁ ଗୁହାଳ ନିକଟରେ ମଧ୍ୟ ଏହି ପ୍ରକାର ଜନ୍ତୁ ବୁଲିଛି, ଯାହାକୁ ନେଇ ପଶୁ ପାଳନ କରୁଥିବା ଗ୍ରାମବାସୀ ମଧ୍ୟ ଭୟରେ ଅଛନ୍ତି। ହାତରେ ବାଡ଼ି ଧରି ଗ୍ରାମରେ ବୁଲୁଛନ୍ତି ଆଉ ଅନେକ ଲୋକେ ଭୟରେ ରହିଛନ୍ତି। ତେବେ କୁହାଯାଉଛି, ଧୀରେ ଧୀରେ ଜଙ୍ଗଲ ଜମି ଅସ୍ତରଙ୍ଗ ଅଞ୍ଚଳରେ ହ୍ରାସ ପାଉଛି। ସେଥିପାଇଁ ବିଲୁଆ ଓ ବାଘ ହେଉ କି ଜଙ୍ଗଲୀ ବିରାଡ଼ି ଏବେ ଜନବସତି ମୁହାଁ।
ଇଲୋ ବାପା, ସେ ତ ଦୌଡ଼ିକି ରହିଲା, ଆମେ ଭୟ କଲୁ, ଗୁହାଳେ ପଶିଗଲୁ। ବାଘ ତ ଗୋଡ଼େଇ ଆସିବ ବୋଲି ଭୟ କରି ଗୁହାଳେ ପଶିଗଲୁ। ଆଉ ଗୋରୁ ଦେଖିବାକୁ ଆଇଥିଲୁ 3ଟା ରାତିରେ। ଆଉ
କେମିତିଆ ଦେଖିବାକୁ?
ସେ ଶାଗ ଇଏ ଯେଉଁ କସରାଟା। ଆଉ 3ଟା ରାତି ଭୟ, ଆଉ କ'ଣ କରିବୁ? ଆଉ ଗୋରୁ ଗାଈ ବାନ୍ଧିଛୁ, ଦିନରେ ଯାଇ ଦେଖା ଦେଖି କରୁଛୁ। ଜଙ୍ଗଲ ଆଡ଼େ ତ ବାନ୍ଧିଛୁ, ଦେଖା ଦେଖି କରୁଛୁ ଗୋରୁ ଗାଈକି, ଆଉ କ'ଣ କରିବୁ? ଛେଳି ମେଣ୍ଢା ସବୁ ଅଛନ୍ତି, ଆମେ ତ ଭୟ ଆଉ।
ଏହି ସମୟରେ ବନ ବିଭାଗର ଏକ ଟିମ୍ ବିଶେଷ କାର୍ଯ୍ୟକ୍ରମରେ ଏହି ଅଞ୍ଚଳରେ ଉପସ୍ଥିତ ରହିଥିଲେ। ଆଉ ଏହି ଭିଡ଼ିଓକୁ ଦେଖିବା ପରେ ଏହା ବାଘ ନୁହେଁ, ଏହା ଜଙ୍ଗଲ ବିରାଡ଼ି, ଯାହା ବାଘ ଭଳି ଅବିକଳ ଆଉ ଭ୍ରମ ସୃଷ୍ଟି କରେ। ଏହାକୁ ନେଇ ଭୟଭୀତ ନ ହେବାକୁ ଗ୍ରାମବାସୀଙ୍କୁ ପରାମର୍ଶ ଦେଇଛନ୍ତି। କିନ୍ତୁ ପ୍ରକୃତରେ ଏହା ବାଘ କି ଜଙ୍ଗଲୀ ବିରାଡ଼ି, ଏହାକୁ ବନ ବିଭାଗ ତଦନ୍ତ କରିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।